ତଥାଗତ ଶତପଥୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କେନ୍ଦ୍ର ଅବହେଳାକୁ ନେଇ ବିଜୁ ଜନତା ଦଳ ଆଉ ବିଜେପି ଭିତରେ ଗୋଟିଏ ନାଟକ ଚାଲିଛି କି? ଯେତେବେଳେ ଆପଣଙ୍କ ନେତାମାନେ ଗୋଟିଏ ପଟରେ କହୁଛନ୍ତି କେନ୍ଦ୍ର ଅବହେଳା ହେଇଗଲା, ଆଉ ଗୋଟିଏ ପଟରେ ପବ୍ଲିକ ମିଟିଂରେ କହୁଛନ୍ତି ଯେ ଆମେ ଡ୍ରାମା କରୁଛୁ। ପ୍ରକୃତରେ ଆ ଭିତରେ ଗୋଟେ ସଲା କୁସ୍ତି ଚାଲିଛି କି? ଓଡ଼ିଶା ଲୋକମାନଙ୍କୁ ଆପଣ ଗୋଟେ ନାଟକ ଦେଖାଉଛନ୍ତି କି?
ଗଣତନ୍ତ୍ରକୁ ନାଟକ କହିବାଟା କାହା ପାଇଁ କି ଠିକ୍ ନୁହେଁ। ଏଇଟା ହେଉଛି ଗୋଟେ ବ୍ୟକ୍ତି ବିଶେଷର ମତ ହେଇପାରେ। ମୁଁ ସେଥିପାଇଁ କି ଅନ୍ୟ କାହାରି କଥା, ତାଙ୍କ କଥା ଯାହା ଯେହେତୁ ଅନ୍ୟ କାହା କଥା ସେମିତି ମୁଁ ଶୁଣିନି, ମୁଁ ସେଥିପାଇଁ ସେ ବିଷୟରେ ମତ ଦେବାଟା ଉଚିତ ଭାବୁନି।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ବିଜେପିର କାର୍ଯ୍ୟକାରିଣୀ ବୈଠକରେ ଉଠିଥିଲା, ଆପଣ ଏ ସମ୍ପର୍କରେ ମତ ଦେଇଥିଲେ, ଡକ୍ଟର ଦାମୋଦର ରାଉତ ମଧ୍ୟ ମତ ଦେଇଥିଲେ। କିନ୍ତୁ ଆ ଭିତରେ ଓଡ଼ିଶା ଲୋକଙ୍କର ଗୋଟିଏ ପ୍ରକାର ଧାରଣା ରହିଛି ଯେ ଓଡ଼ିଶାରେ ବିଜୁ ଜନତା ଦଳ ଆଉ ବିଜେପି ଭିତରେ ଗୋଟିଏ ସମ୍ପର୍କ ରହିଛି, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଆଉ ଗୋଟିଏ ସମ୍ପର୍କ ରହିଛି। ତ ଆପଣଙ୍କର କେନ୍ଦ୍ରୀୟ ଅବହେଳା ଦାବି ଆ ପଛରେ ଗୋଟେ ବଡ଼ ଧରଣର ରାଜନୀତି କାମ କରୁଛି କି ଶ୍ରୀଯୁକ୍ତ ଶତପଥୀ?
ଗୋଟିଏ କଥା ଆମକୁ ସ୍ୱୀକାର କରିବାକୁ ହେବ ଯେ ଆଜି ଯଦି ସର୍ବଭାରତୀୟ ସ୍ତରରେ ଆପଣ ଦେଖିବେ, ନବୀନ ପଟ୍ଟନାୟକଙ୍କ ଷ୍ଟାଚ୍ୟୁର ଏବଂ ତାଙ୍କର ପଲିଟିକାଲ ଆକ୍ୟୁମେନକୁ ସମସ୍ତେ ଅତି ଉଚ୍ଚ କୋଟିର ବୋଲି ଚିନ୍ତା କରୁଛନ୍ତି। ଯେତେବେଳେ ଉପା ସରକାର ଥିଲା, ସେତେବେଳେ କହୁଥିଲେ ଯେ ନବୀନ ପଟ୍ଟନାୟକଙ୍କର ସମଝୋତା ରହିଛି କଂଗ୍ରେସ ଲୋକଙ୍କ ସାଙ୍ଗରେ, ବିଶେଷ କରି ସୋନିଆ ଗାନ୍ଧୀଙ୍କ ସାଙ୍ଗରେ, ସେଥିପାଇଁ କି ସବୁ ଠିକଠାକ ଚାଲିଛି। ଏବେ ଯେତେବେଳେ ଆସିଗଲା NDA ସରକାର, ଏବେ କହୁଛନ୍ତି ଯେ ଭାଜପା ସାଙ୍ଗରେ ରହିଛି। ଏଗୁଡ଼ାକ ମୁଁ ଭାବୁଛି କହିବାଟା ଅନୁଚିତ। ଏଥିରେ ସମଝୋତାର କିଛି କାରଣ ନାହିଁ। ବିଜୁ ଜନତା ଦଳ ଯଦି କାହା ସାଙ୍ଗରେ ସମଝୋତା କରିବ, ସିଏ ହେଉଛନ୍ତି କେବଳ ଓଡ଼ିଶାବାସୀ, ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ, ଓଡ଼ିଶାବାସୀଙ୍କର।
ହଁ, କିନ୍ତୁ ସେ ତ ଶତପଥୀ, ଆପଣ ଦେଖିବେ ଆ ଭିତରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍, କୋଲ୍ ବିଲ୍ ପାସ୍ ହେଇଛି ଦିଲ୍ଲୀରେ, ଯେତେବେଳେ ବିଜୁ ଜନତା ଦଳକୁ ସମର୍ଥନ କରିଛି। ଯେତେବେଳେ ଓଡ଼ିଶାର କ୍ଷତି କଥା ଆସୁଛି, ବହୁ ସମୟରେ ଦେଖାଯାଉଛି ଉପର ସ୍ତରରେ ଗୋଟେ ବଡ଼ ଧରଣର ସମଝୋତା ରହିଛି, ଯାହାଫଳରେ କୋଉଠି ନା କୋଉଠି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଆଡ଼କୁ ଆଉଜି ଯାଉଛି, ଯାହାଫଳରେ ଓଡ଼ିଶାର ସ୍ୱାର୍ଥ କଥା କହୁଥିବା ବିଜୁ ଜନତା ଦଳ ମୋଦି ସରକାରଙ୍କ ହାୱାରେ ବେଳେବେଳେ ଭାସିଗଲା ଭଳି ଲାଗୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ବିଜୁ ଜନତା ଦଳ ଗୋଟିଏ ଦାୟିତ୍ୱବାନ ଦଳ। ଆମେ ଆଞ୍ଚଳିକ ଦଳ ହୋଇଥିଲେ ମଧ୍ୟ ଆମର ଗୋଟେ ସାମାଜିକ ଜାତୀୟ ସ୍ତରର ଦାୟିତ୍ୱ ମଧ୍ୟ ରହିଛି। ତାକୁ ଆମେ ଭଲ ଭାବରେ ଚିହ୍ନି ସାରିଲୁଣି, ବୁଝି ସାରିଲୁଣି ଏବଂ ତଦନୁଯାୟୀ ଆମେ କାର୍ଯ୍ୟ କରୁଛୁ। ସେଥିପାଇଁ କି ଅନେକ ବିଲ୍, ଯଥା ଆପଣଙ୍କର GST bill, ସେ GST ବିଲ୍କୁ ଆମେ ସମର୍ଥନ କରିଛୁ, କାରଣ ଆମ ରାଜ୍ୟ ପାଇଁକି, ଆମର ସ୍ୱାର୍ଥ ପାଇଁକି, ରାଜ୍ୟର ସ୍ୱାର୍ଥ ପାଇଁ ତାହା ମଙ୍ଗଳମୟ। ସେଥିପାଇଁ ଆମେ GST ବିଲ୍କୁ ସମର୍ଥନ କରୁଛୁ। ଲ୍ୟାଣ୍ଡ ବିଲ୍ କଥାରେ ମୁଁ ନିଜେ ବିରୋଧ କରିଛି, ଭାଷଣ ଦେଇଛି, ପାର୍ଲାମେଣ୍ଟରେ ଆମେ ସ୍ୱର ଉତ୍ତୋଳନ କରିଛୁ ଏବଂ ଆମେ କଲା ପରେ ଅନ୍ୟ ଦଳମାନେ ବିରୋଧ କଲେ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ବି ସେ ଲ୍ୟାଣ୍ଡ ବିଲ୍ ପାସ୍ ହେଇପାରିନି।
ଯେ ପ୍ରକୃତରେ ଏଭଳି ଏକ ଧାରଣା ରହିଛି କି ଯେ ଉପରେ ମୋଦି ସରକାରଙ୍କ ସହିତ ନବୀନ ପଟ୍ଟନାୟକଙ୍କର କିଛି ଗୋଟେ ବଡ଼ ଧରଣର ସଲାସୁତୁରା ଅଛି ଏବଂ ଓଡ଼ିଶା ଲୋକମାନଙ୍କ ଭିତରେ ଆପଣମାନେ ଗୋଟେ ନାଟକ ତିଆରି କରୁଛନ୍ତି, ପ୍ରକୃତରେ ଏ ଘଟଣାର ସତ୍ୟତା କ'ଣ?
ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା କରିବା ଦରକାର, ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ଯାହା କରିବା ଦରକାର, ବିଜୁ ଜନତା ଦଳ ସବୁ କିଛି କରୁଛି ଏବଂ କରିବ ମଧ୍ୟ। ଏଥିରେ ଆମକୁ କେହି ପ୍ରଶ୍ନ କଲେ ଆମ ନେତା ନବୀନ ପଟ୍ଟନାୟକ କିମ୍ବା ଆମେ ଯେଉଁମାନେ ତାଙ୍କର ସୈନିକ, ଓଡ଼ିଶା ଲୋକଙ୍କର ସୈନିକ ଭାବରେ କାର୍ଯ୍ୟ କରୁଛୁ, ଆମେ କାହା କଥାରେ ଏପାଖ ସେପାଖ ହେବାର ପ୍ରଶ୍ନ ଉଠୁନି। ସେଥିପାଇଁ କାହା ସାଙ୍ଗରେ ସଲାହ କୁସ୍ତି ଆମର ପ୍ରୟୋଜନ ନାହିଁ। ଆମର କୁସ୍ତି ସେତିକି ବେଳେ ହେବ ଯିଏ ଓଡ଼ିଶା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ତା ସାଙ୍ଗରେ ଆମେ କୁସ୍ତି କରିବୁ। ସଲାହ କୁସ୍ତି କରିବାର କିଛି ପ୍ରୟୋଜନ ନାହିଁ, କିଛି ଦରକାର ନାହିଁ।
ତାହେଲେ ଆପଣଙ୍କ ଦଳର ବରିଷ୍ଠ ନେତା ତଥା ରାଜ୍ୟ କ୍ୟାବିନେଟରେ ଥିବା ବରିଷ୍ଠ ମନ୍ତ୍ରୀ କିଭଳି ଏ ମନ୍ତବ୍ୟ ପବ୍ଲିକରେ ରଖୁଛନ୍ତି?
କିଏ ଆଜ୍ଞା କ'ଣ ବ୍ୟକ୍ତିଗତ ମନ୍ତବ୍ୟ କିଏ ରଖିବ, ସେଇଟା ପାଇଁ ମୁଁ କ'ଣ ରେସ୍ପନ୍ସିବଲ୍ ହେଇପାରିବି କି?
ତ ୟାକୁ ଏକ ବ୍ୟକ୍ତିଗତ ମନ୍ତବ୍ୟ ହିସାବରେ ନିଆଯିବ କି ଶ୍ରୀଯୁକ୍ତ ଶତପଥୀ?
କୋଉଟାକୁ ଆପଣ କହୁଛନ୍ତି?
ତ ଡକ୍ଟର ଦାମୋଦର ରାଉତଙ୍କ ମନ୍ତବ୍ୟକୁ କେବଳ ଏକ ବ୍ୟକ୍ତିଗତ ମତ ହିସାବରେ ନିଆଯିବ କି?
ମୁଁ ତାଙ୍କ ମନ୍ତବ୍ୟଟା ଏପର୍ଯ୍ୟନ୍ତ ଶୁଣିନି, ସେଥିପାଇଁ ମୁଁ ସେ ବିଷୟରେ କିଛି ମତ ଦେବାଟା ମୋତେ କାହିଁ ଠିକ୍ ଲାଗୁନି।
ତ ସିଏ ପବ୍ଲିକଲି କହିଛନ୍ତି ଯେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେ ତରୁଣ ମନ୍ତ୍ରୀ ହିସାବରେ କେନ୍ଦ୍ର ସରକାରରେ ଭଲ କାମ କରୁଛନ୍ତି, କିନ୍ତୁ ଗଣତନ୍ତ୍ରରେ ବେଳେବେଳେ ନାଟକ କରିବା ପାଇଁ ପଡ଼େ।
ଏବଂ ସେ ବ୍ୟକ୍ତିଗତ ଭାବରେ ପସନ୍ଦ କରନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ପବ୍ଲିକ ମିଟିଂରେ ଡକ୍ଟର ରାଉତ କହୁଛନ୍ତି। ସେଇ ଡକ୍ଟର ରାଉତ 2 ଦିନ ତଳେ ମିଡ଼ିଆ ସମ୍ମୁଖରେ କହିଥିଲେ ଯେ ଓଡ଼ିଶାର ଲୋକଙ୍କୁ ଏଭଳି ଭାବରେ ଲଣ୍ଠନ ଦେଖାଉଛି କେନ୍ଦ୍ର ସରକାର। ତ ପ୍ରଶ୍ନ ହେଉଛି, 2 ଦିନ ତଳେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରୁଥିବା ଡକ୍ଟର ରାଉତ ଡକ୍ଟର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗରେ କିଭଳି ପ୍ରଶଂସା କଲେ? ଏହି ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ଶତପଥୀ।
ସେ ଗୋଟେ ପିଲାଦିନରେ ଆମେ ପଢ଼ିଥିଲୁ Beauty and the Beast story. So କାହା ସାଙ୍ଗରେ କିଏ ଯିବ, ସବୁବେଳେ କ'ଣ ଯୋଡ଼ିଟା ମ୍ୟାଚିଂ ହୁଏ କି? ଆପଣ ବି ଦେଖିଥିବେ ବହୁତ ଜଣେ ସୁନ୍ଦର ମହିଳାଙ୍କ ସହିତ ଜଣେ ବିକଟାଳ ପୁରୁଷ ଥିବେ, କି ଜଣେ ବହୁତ ଭଲ ଦେଖିବାକୁ ପୁରୁଷଙ୍କ ସହିତ ଜଣେ ଅସୁନ୍ଦର ମହିଳା ବି ଥାଇପାରନ୍ତି। ସେଇଟା ହେଉଛି ବ୍ୟୁଟି ଆଣ୍ଡ the ବିଷ୍ଟ ଯେଉଁ ଷ୍ଟୋରିଟା, ସେଇ ଟାଇପ୍ର। ସୋ ଏଠି କିଏ କାହା ସାଙ୍ଗରେ ଯୋଡ଼ି ହେଲା ସେଇଟା ତାଙ୍କ ଝାମେଲା, ମୁଁ ସେଥିରେ ମନ୍ତବ୍ୟ ଦେବାକୁ ଚାହେଁନି।
ତ ଆପଣଙ୍କ ମତ କ'ଣ? ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ଭଲ କାମ କରୁଛନ୍ତି, ଆପଣଙ୍କର ଏଥିରେ ମତ କ'ଣ ସାର୍?
କାହିଁ ଆମେ ତ କିଛି ଦେଖିପାରୁନୁ ତାଙ୍କର କୌଣସି କାମ। ସେଠି ଗୋଟେ ତାଳଚେରରେ ସାର କାରଖାନାର କିଛି ହେଉନି।
ତ ଅନେକ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମତ ଦେଉଛନ୍ତି। ଏବେ ନିକଟରେ ଶିଶୁ ଭବନରେ ଯେତେବେଳେ ଏତେ ବଡ଼ ସମସ୍ୟା ହେଇଥିଲା, କେନ୍ଦ୍ରରୁ ଡାକ୍ତର ଦଳ ପଠେଇଥିଲେ, କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ତ ଆପଣ ଭାବୁନାହାନ୍ତି ଓଡ଼ିଶା ପାଇଁ ଅନେକ କିଛି କାମ କରୁଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେ ହେଉଛନ୍ତି ଓଡ଼ିଶାର ଗର୍ବ ବୋଲି?
ଚିଠି ଆଜ୍ଞା ଆମେ ବି ବହୁତ ଲେଖୁଛୁ, ଆପଣଙ୍କୁ ଆମେ ଚିଠିର କପି ପଠେଇନୁ, ଏଥର ଚିଠିର କପି ପଠେଇବୁ। ଚିଠି ସମସ୍ତେ ଲେଖିପାରନ୍ତି, କିନ୍ତୁ ଏଇ ଯେଉଁ ଶିଶୁ ଭବନ କଥା କହିଲେ, ଏଇଟା ଗୋଟେ ବଢ଼ିଆ ଜିନିଷ ହେଲା। ସକାଳେ ଉଡ଼ାଜାହାଜରେ ଆସିଲେ କିଛି ଡାକ୍ତର ମନ୍ତ୍ରୀଙ୍କ ସାଙ୍ଗରେ, ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ, ତାପରେ ସେଠିକି କଟକ ଗଲେ, ବୁଲାବୁଲି କରିକିରି ତାପରେ ସେମାନେ ଉଡ଼ାଜାହାଜରେ ସନ୍ଧ୍ୟାରେ ଫେରିଗଲେ। ସେଥିରେ କ'ଣ ହେଲା ଶିଶୁମାନଙ୍କର କି ସେ ଭବନର କ'ଣ ଉନ୍ନତି ହେଲା ମୁଁ ତ ଜାଣିପାରିଲିନି। କିନ୍ତୁ ମୁଁ ଯାହା ମୋର କରେସ୍ପଣ୍ଡେଣ୍ଟକୁ, ଧରିତ୍ରୀ କରେସ୍ପଣ୍ଡେଣ୍ଟକୁ କହିଲି, ମୁଁ କହିଲି ଯାଇକିରି ବୁଝିକିରି ଆସ। ସେ କହିଲା କାହିଁ କିଛି ତ ଫରକ ଦିଶୁନି, କିଛି ହେଇନି। ସୋ ଆପଣ ଟିକେ ଆପଣଙ୍କ କ୍ୟାମେରା ଲୋକଙ୍କୁ ପଠେଇକିରି ସେଠି ଟିକେ ଦେଖନ୍ତୁ କ'ଣ ହେଇଛି।
ଜଣେ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ଜଣେ ମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିଲେ ଓଡ଼ିଶା ପାଇଁ ଲାଭ ହେଉଛି କି କ୍ଷତି ହେଉଛି?
ନାଇଁ ଶୁଣାଯାଉ। ତାପର ପ୍ରଶ୍ନଟା ପଚାରିଲେ, ୟା ପରେ ଆଉ ପ୍ରଶ୍ନ ଅଛି କି?
ଓକେ,
ହଁ, ସେ ପ୍ରଶ୍ନଟା ପଚାରନ୍ତୁ, କାରଣ ଏ ପ୍ରଶ୍ନଟା କ୍ଲିଅର ଶୁଣାଯାଉନି।
ହଁ ସାର୍, ମୁଁ ଜାଣିବା ପାଇଁ ଚାହୁଁଥିଲି। ହଁ, ଏ ପ୍ରଶ୍ନଟା କ୍ଲିୟର ପ୍ରକୃତରେ ଟେକ୍ନିକାଲ ରିଜନରୁ ଶୁଣାଯାଉନି ନା ଆପଣ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହୁଁନାହାନ୍ତି ସାର୍?
ନା ନା, ମାନେ ଏଇଟା କ'ଣ ଆପଣ କହୁଛନ୍ତି ଟେକ୍ନିକାଲି ପଲିଟିକାଲ ପ୍ରୋବ୍ଲେମ ହେଇଛି କିଛି? ଆଜ୍ଞା ନା, ମୁଁ ଜାଣିନି
ଆପଣ ବେଟର କହିପାରିବେ। ମୁଁ ଭାବୁଛି କି ସାର୍, ଆପଣ ସାର୍ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପର୍କରେ ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ମତାମତ ରଖିବା ପାଇଁ ଆମେ ଚାହିଁବୁ ବିଜୁ ଜନତା ଦଳ ତରଫରୁ, ଯେହେତୁ ସେ କେନ୍ଦ୍ର ସରକାରଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଓଡ଼ିଶାରେ ଅନେକ ଗୁଡ଼ିଏ କାମ କରାଯାଉଛି ବୋଲି ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉଛି।
ଆଜ୍ଞା। ହଁ ଆଜ୍ଞା। ନା ନା, କିଛି କାମ କିଛି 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 ସେ କେନ୍ଦ୍ର ସରକାର କିଛି ଓଡ଼ିଶା ପାଇଁ କରୁନି। ଓଡ଼ିଶାର ବହୁତ ପଇସା କାଟି ଦେଇଛନ୍ତି। ସବୁ ରୁରାଲ ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ସହରାଞ୍ଚଳ, ଗ୍ରାମାଞ୍ଚଳ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ବନ୍ଦ କରିଦେଇଛନ୍ତି। ଏଇଟା ଗୋଟେ ଭୁଲ କଥା ଯେ ଓଡ଼ିଶା ପାଇଁ କିଏ କ'ଣ କରୁଛି, କିଛି କରାଯାଉ ନାହିଁ। ଆଉ ଏ କଥାଟାକୁ ମୁଁ ବାରମ୍ବାର କହୁଛି, ମୁଁ ନିର୍ବାଚନ ମଣ୍ଡଳୀରେ କହୁଛି, ତାଳଚେରରେ କହିଛି, ପାଲଲହଡ଼ାରେ, ପରଜଙ୍ଗରେ, ଢେଙ୍କାନାଳରେ ସବୁଆଡ଼େ କହୁଛି, ଓଡ଼ିଶା ସାରା ବୁଲି ବୁଲି କହୁଛି, ଦିଲ୍ଲୀରେ ବି କହୁଛି। ଏଇଟା ବାଜେ କଥା, କିଛି କରୁନାହାନ୍ତି ସେମାନେ।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଆପଣ ନିର୍ଦ୍ଦିଷ୍ଟ ଭାବରେ କହିପାରିବେ କି କେତେ ଟଙ୍କା କେନ୍ଦ୍ର ସରକାର କାଟିଛନ୍ତି ଏବଂ କୋଉ ସେକ୍ଟରରେ କାଟିଛନ୍ତି, ଯାହାର ଏକ କ୍ଲାରିଟି ମିଳୁନି, ପ୍ରକୃତରେ କେତେ ଟଙ୍କା କାଟିଛନ୍ତି?
କାହିଁ ଆଇଏପିରେ କ'ଣ କ୍ଲାରିଟି ମିଳୁନି ଆଜ୍ଞା? ଆଇଏପିଟାକୁ ପୁରା କାଟି ଦେଇଛନ୍ତି, ଆପଣଙ୍କର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାଟାକୁ ବନ୍ଦ କରିଦେଇଛନ୍ତି, ଆପଣଙ୍କ RGGVY ଯେଉଁଟାକୁ ସବସ୍ୟୁମ୍ କରିଦେଲେ, DDUGJY କରିଦେଲେ, ଦୀନଦୟାଲ ଉପାଧ୍ୟାୟ ସେ ଯେଉଁ ବିଦ୍ୟୁତୀକରଣ ଯୋଜନା, ସେଥିରେ ପୁରା ଏଇ ଯେଉଁ ଗ୍ରାମାଞ୍ଚଳରେ ଆମର ଯେଉଁ BPL ଲୋକଙ୍କୁ ଯେଉଁ ଇଲେକ୍ଟ୍ରିସିଟି କନେକ୍ସନ୍ ଦିଆଯାଉଥିଲା ସବୁ ବନ୍ଦ କରିଦେଇଛନ୍ତି। କେତେ କରିଛନ୍ତି କ'ଣ ଆପଣ ଜାଣିନାହାନ୍ତି? ଆପଣ ମୋଠୁ ବେଶୀ ଜାଣିଛନ୍ତି, ଆମେ କ'ଣ ଜାଣିଛୁ?
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଯେତିକି ପରିମାଣର ଟଙ୍କାର ଆଶ୍ୱାସନା ମିଳିଛି କେନ୍ଦ୍ର ସରକାରରୁ,
ସମସ୍ତେ କହୁଛନ୍ତି ଯେ ମନୋରଞ୍ଜନ ବାବୁ ହେଉଛନ୍ତି, ସମସ୍ତେ କହୁଛନ୍ତି ଯେ ମନୋରଞ୍ଜନ ବାବୁ ହେଉଛନ୍ତି ହେଲେ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଓଡ଼ିଶାର ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସର୍ବୋଚ୍ଚରେ ଅଛନ୍ତି, ସବୁଠୁ ଭଲ ପ୍ରଶ୍ନ ତାଙ୍କର ଏବଂ ସିଏ ତାଙ୍କ ପରଫର୍ମାନ୍ସଟା ସବୁଠୁ ଭଲ। ସେଇଥିପାଇଁ କି ଆପଣଙ୍କର ଚ୍ୟାନେଲର ଟିକେ ଟିକେ କିଛି ଲୋକ ଦେଖୁଛନ୍ତି ଆପଣଙ୍କ ଯୋଗୁରୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ। କିନ୍ତୁ ମୁଁ ଜାଣିବା ପାଇଁ ଚାହୁଁଥିଲି
ଆଜ୍ଞା, ଆପଣଙ୍କୁ ବି ଧନ୍ୟବାଦ ଆଜ୍ଞା।
ଯେ ପ୍ରକୃତରେ କେନ୍ଦ୍ର ସରକାର ଆପଣଙ୍କୁ ଯେଉଁ ଆଶ୍ୱାସନା ଦେଇଛନ୍ତି ଯେ ଖଣିର ନିଲାମୀ ପଇସାରେ ଓଡ଼ିଶା ସରକାର ଓଡ଼ିଶାର ଇତିହାସରେ ସବୁଠାରୁ ଅଧିକ ଟଙ୍କା ପାଇବା ପାଇଁ ଯାଉଛନ୍ତି, ତ ଆ ଭିତରେ ଗୋଟେ କନଫ୍ୟୁଜନ ସବୁବେଳେ ରହୁଛି, ଯେତେବେଳେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଇନସିଷ୍ଟ କରୁଛନ୍ତି ଓଡ଼ିଶାରେ ଯେ ଆମର ଟଙ୍କା ପରିମାଣ ଅଧିକ ସବୁଠାରୁ, ଇତିହାସରେ ଓଡ଼ିଶା କେବେ ପାଇନଥିଲା କେନ୍ଦ୍ରରୁ ଏତେ ପରିମାଣର ଟଙ୍କା।
କି କେତେ ବର୍ଷରେ ପାଇବେ ଓଡ଼ିଶା ସରକାର?
ତ ଆ ଭିତରେ ଗୋଟେ କନଫ୍ୟୁଜନ କ୍ରିଏଟ୍ ହବ କି ନାହିଁ?
ନାଇଁ, କେବେ ଆଜ୍ଞା ପଇସା ଆସିବ? କୋଉ ପଇସା? କେନ୍ଦ୍ର କ'ଣ ଦବ ପଇସା? ଏଠି କେନ୍ଦ୍ର କ'ଣ ଦବ ପଇସା? ସେ କ'ଣ 30 ବର୍ଷ ପରେ କୋଇଲା ପଇସା ଆସିବ କହୁଛନ୍ତି, ଏବେ କିଛି ଆସୁଛି କି? ଏଗୁଡ଼ା ସବୁ କହିବା ପାଇଁ କି ଖାଲି ଗୋଲ ଗୋଲ ବୁଲେଇ ବୁଲେଇ କଥା କହୁଛନ୍ତି ଏମାନେ ସବୁ। ଆଜ୍ଞା ଶୁଣନ୍ତୁ, ସେ ଆପଣଙ୍କର କେନ୍ଦ୍ରରେ ଯିଏ ଅର୍ଥମନ୍ତ୍ରୀ ଅଛନ୍ତି ତାଙ୍କଠାରୁ ଆରମ୍ଭ କରି ଯେତେ ବଡ଼ ବଡ଼ ଶକ୍ତିଶାଳୀ ମନ୍ତ୍ରୀ, ଏଗୁଡ଼ା ସବୁଗୁଡ଼ା ହାରୁପାଟି। ଅରୁଣ ଜେଟଲୀ ବି କ୍ୟାପ୍ଟେନ୍ ଅମରିନ୍ଦର ସିଂଠୁ 2 ଲକ୍ଷ ଉର୍ଦ୍ଧ୍ୱ ଭୋଟରେ ହାରିଛନ୍ତି। ଏସବୁ ହାରୁ ପାର୍ଟିଙ୍କ ସରକାର ଏଇଟା, ବୁଝିଲେ? ଏମାନେ ଏଇଲେ କହୁଛନ୍ତି ଆମେ ଦେଶକୁ ଟେକିଦେବୁ। ଏମାନେ କ'ଣ ଦେଶକୁ ଟେକିବ ଆଜ୍ଞା? ୟାଙ୍କର ଗୋଟେ କନସେପ୍ଟ ନାହିଁ ଭାରତବର୍ଷଟା କ'ଣ। ଖାଲି କ'ଣ ସେ ଯେଉଁ ଖାଲି ଗୋଟେ ଜୟ ଶ୍ରୀରାମ କହିଦେଲେ ସବୁ ହେଇଯାଏ କି? ସେମିତି ହୁଏନି ଏଠି ଆଜ୍ଞା। ଏ ଦେଶର ଡାଇଭରସିଟି ଅଛି, ଏ ଦେଶର ବ୍ୟୁଟିଟା ଯିଏ ବୁଝିପାରୁନି। ଏଠି ସବୁଆଡ଼େ ଗୋଟେ କହୁଛନ୍ତି ହିନ୍ଦୀ ଭାଷାଟାକୁ ଠେଲ। କାହିଁ ହିନ୍ଦୀ ଭାଷାକୁ ଠେଲ ଆଜ୍ଞା? ମୁଁ କହୁଛି ଯେ ଓଡ଼ିଆ ଭାଷା ହିନ୍ଦୀ ଭାଷାଠୁ ବହୁ ପୂର୍ବରୁ ଏ ଭାରତ ମାଟିରେ ଅଛି। ଇଏ ଗୋଟେ ପାଲିର ଡିରାଇଭେଟିଭ। କାହିଁ ୟା ବିଷୟରେ, ୟାର ଉନ୍ନତି ପାଇଁ ତ ଟଙ୍କାଟେ ଦିଆଯାଉନି, ଏ ଭାଷାର ଉନ୍ନତି ପାଇଁ ତ କିଛି କରୁନାହାନ୍ତି ସେମାନେ। ଆଉ ଗୋଟେ ଖାଲି କଥା ଗୁଡ଼େ କହୁଛନ୍ତି, ବାହାସ୍ଫୋଟ ମାରୁଛନ୍ତି। କହିଲେ 15 ଲକ୍ଷ ଟଙ୍କା ଆମେ ସମସ୍ତଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବୁ। ସବୁଦିନ ମୁଁ ବସିକିରି ମୋବାଇଲ ଫୋନ୍ ଦେଖୁଛି, କାଳେ ଆସିଲା କି ମୋ ଭାଗରେ ପଇସା। ଆପଣଙ୍କ ଭାଗରେ ଆସିଥିବ ଯଦି ମୁଁ ଜାଣିନି, ମୋ ଭାଗରେ ଆସିନି। ଆସିଛି କି ମନୋରଞ୍ଜନ ବାବୁ?
କିନ୍ତୁ ଆପଣ କ'ଣ ଓଡ଼ିଆ ଭାଷାର ଉନ୍ନତି ପାଇଁ ସେତିକି ଚେଷ୍ଟା କରୁଛନ୍ତି ଶ୍ରୀଯୁକ୍ତ ଶତପଥୀ?
ଆଜ୍ଞା,
ଓଡ଼ିଆ ଭାଷା କଥା ଯେତେବେଳେ ଆସୁଛି, ଓଡ଼ିଆ ଭାଷାର ଉନ୍ନତି ପାଇଁ କ'ଣ ଆପଣଙ୍କ ସରକାର ସେତିକି ଚିନ୍ତା କରୁଛି?
ମୁଁ ଆଜ୍ଞା ସବୁଦିନ ଓଡ଼ିଆରେ ଏଡିଟୋରିଆଲ ଲେଖୁଛି। ମୋର ହୋଲ ମୁଁ ସ୍ୱପ୍ନ ଦେଖେ ଓଡ଼ିଆ ଭାଷାରେ, ବୁଝିଲେ?
ନା, ଆପଣ ଲେଖନ୍ତି, କିନ୍ତୁ ଆପଣଙ୍କ ମୁଖ୍ୟମନ୍ତ୍ରୀ ଲେଖୁଛନ୍ତି କି?
ବହୁତ ଲୋକ ସ୍ୱପ୍ନ ଦେଖନ୍ତି ହିନ୍ଦୀରେ କି ଇଂଲିଶରେ କି କୋଉଥିରେ, ମୁଁ ସ୍ୱପ୍ନ ଦେଖେ ଆଜ୍ଞା ଓଡ଼ିଆରେ। ଆଉ
ଆପଣଙ୍କ ମୁଖ୍ୟମନ୍ତ୍ରୀ ଓଡ଼ିଆରେ ସ୍ୱପ୍ନ ଦେଖନ୍ତି କି ଆପଣଙ୍କ ଭଳି?
ଆପଣ ଓଡ଼ିଆରେ ସ୍ୱପ୍ନ ଦେଖନ୍ତିନି?
ମୁଁ ମୁଖ୍ୟମନ୍ତ୍ରୀଙ୍କ କଥା କହୁଛି ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ମୁଖ୍ୟମନ୍ତ୍ରୀ।
ମୁଁ ମୁଖ୍ୟମନ୍ତ୍ରୀ ହେଇନି ଏପର୍ଯ୍ୟନ୍ତ ମୋର।
ନା, ମୁଁ କହୁଥିଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ଭଳି ଓଡ଼ିଆକୁ ଭଲ ପାଆନ୍ତି କି, ଯେମିତି ଆପଣ ଭଲ ପାଆନ୍ତି?
ନିଶ୍ଚୟ ନିଶ୍ଚୟ। ଆଉ ମୁଁ ଗୋଟେ କଥା କହୁଛି, ବାହାରେ କ'ଣ କିଏ କହୁଥିବ ମୁଁ ଜାଣିନି। ମୁଁ ଅନେକ ଥର ମୋ ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଆରେ କଥା ହେଇଛି ଏବଂ ସିଏ ମୋତେ କ୍ଲିଅରଲି ଯେତେବେଳେ କଥା ହୁଅନ୍ତି, ବହୁତ ଅଳ୍ପ କଥା କହନ୍ତି, ସେ ବହୁତ ଅଳ୍ପ ଶବ୍ଦ କହନ୍ତି, କିନ୍ତୁ ଓଡ଼ିଆରେ ମୋତେ କହିଛନ୍ତି, ମୁଁ ନିଜେ ଶୁଣିଛି।
ତ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଓଡ଼ିଆ ଶୁଣିକିରି ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି ଶ୍ରୀଯୁକ୍ତ ଶତପଥୀ?
କାହିଁ ଆଶ୍ଚର୍ଯ୍ୟ ହେବେ? କାହିଁ
ମୁଖ୍ୟମନ୍ତ୍ରୀ ତାମାନେ ଅଧିକ ସମୟ ହିନ୍ଦୀ ଆଉ ଇଂଲିଶରେ କହୁଥିଲା ବେଳେ ଆପଣଙ୍କ ସମୟ ସହିତ ବାଇଚାନ୍ସ ଓଡ଼ିଆରେ କଥା ହେଇଛନ୍ତି, ସେଇଥିପାଇଁ ଏହା ଏକ ଖବର।
ବାଇଚାନ୍ସ କାହିଁକି ହେବ? ସିଏ ଯୋଉଠି ଯାହା ସାଙ୍ଗରେ ଯୋଉ ଭାଷାରେ କଥା ହେବାକୁ ଚାହିଁବେ, ସିଏ ଜଣେ ସ୍ୱାଧୀନ ମଣିଷ, ତାଙ୍କ ଇଚ୍ଛା। ଏ ଦେଶ ସ୍ୱାଧୀନ ଦେଶ। ମୁଁ କ'ଣ ତାଙ୍କୁ କହିପାରିବି ଯେ ଆପଣ ଏଇ ଭାଷାରେ? ଆପଣଙ୍କୁ କହିପାରିବି କି? ଆଉ ତାଙ୍କୁ ମୁଁ କିଏ କହିବାକୁ? ସିଏ ତାଙ୍କର ଯୋଉ ଇଚ୍ଛା, ଯୋଉ ଭାଷାରେ କହିବେ, ସେ ସେ ଭାଷାରେ କହିବେ।
ଶ୍ରୀଯୁକ୍ତ ଶତପଥୀ, ମୋର ଶେଷ କୋଶ୍ଚିନ୍ ରହିବ ଆପଣଙ୍କୁ। ନିକଟରେ ଆପଣ ଏକ ଏଡିଟୋରିଆଲ ଲେଖିଥିଲେ, ଯେଉଁଥିରେ ଓଡ଼ିଶା ସରକାରଙ୍କୁ ମୃଦୁ ସମାଲୋଚନା ମଧ୍ୟ କରିଥିଲେ।
ମୃଦୁ
ରସଗୋଲା ସମ୍ପର୍କରେ ଆପଣଙ୍କର ମତାମତ ଯେ ପ୍ରକୃତରେ ଏଥିରେ ଆପଣ ଭାବୁଛନ୍ତି କି ସରକାର ସମୟ ନଷ୍ଟ କରୁଛନ୍ତି, ଏ ଗୁଲୁଗୁଲା ରାଜ୍ୟରେ କାହିଁକି ରସଗୋଲା ସମ୍ପର୍କରେ ଚିନ୍ତା କରାହେଉଛି, ଏ ପ୍ରସଙ୍ଗ ଆପଣ ଉଠେଇଥିଲେ ଆପଣଙ୍କ ଏଡିଟୋରିଆଲରେ।
କୋଉ ବିଷୟରେ? କୋଉ ବିଷୟରେ? ଆପଣ ତାମାନେ ମନୋରଞ୍ଜନ ବାବୁ, ମୁଁ ବହୁତ ଖୁସି। ଆପଣ ମୋଠୁ ବୟସରେ କମ୍ ହେଲେ ମଧ୍ୟ ମୁଁ ଆପଣଙ୍କୁ ନମସ୍କାର କରୁଛି। ଆପଣଙ୍କ ଆୟୁଷ ବଢ଼ିବ। ଆପଣ ଏଡିଟୋରିଆଲ ପଢ଼ିଛନ୍ତି, ଗୁଲୁଗୁଲା ରାଜ୍ୟରେ ରସଗୋଲା ଚିନ୍ତା, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଏବଂ ଆପଣ ଟିକେ ଏଡିଟୋରିଆଲଟି ଯଦି ଭଲକିରି ପରଖିକିରି ପଢ଼ିଥିବେ, ଆପଣ ବୁଝିଥିବେ ମୁଁ କ'ଣ ସେଥିରେ ଲେଖିଛି। ମୁଁ କିଛି କଥା ଲୁଚେଇ ଦେଇନି, କିଛି କଥା ଚାପି ଦେଇନି। ଯାହା ମୋ ହୃଦୟରେ ଆସିଛି ମୁଁ ଖୋଲାଖୋଲି ଲେଖିଛି। ସେଠି ଯଦି କିଏ ଅଫେନ୍ସ ନେବ, କିଏ ଭାବିବ ଯେ ଏଇଟା ୟା ବିରୋଧୀ ତା ବିରୋଧୀ, ଆଜ୍ଞା so be it, I am willing to face up to it. ମୁଁ ଗୋଟେ ଓଡ଼ିଆ, ମୁଁ ଜନ୍ମ ହେଇଛି ଓଡ଼ିଆ ଭାବରେ, ମୁଁ ମରିବି ଓଡ଼ିଆ ଭାବରେ, ମୁଁ ବଞ୍ଚିଛି ମଧ୍ୟ ଓଡ଼ିଆ ଭାବରେ।
ତ ଶ୍ରୀଯୁକ୍ତ ଶତପଥୀ, ଆପଣ କ୍ଲିୟର କରିବେ କି ରସଗୋଲା ସମ୍ପର୍କରେ ରାଜ୍ୟ ସରକାରଙ୍କର ଦୃଷ୍ଟିଭଙ୍ଗୀ କ'ଣ ହେବା ଦରକାର?
ମୁଁ ଆଜ୍ଞା କେସି ଦେଙ୍କର ରସଗୋଲା ଖାଇଛି, ବିକାନେର ବାଲାର ରସଗୋଲା ଖାଇଛି, ପାହାଳ ରସଗୋଲା ଖାଇଛି, ତାପରେ ଆମର ଆଉ ସେ ବିକଳକର ସେ ରସଗୋଲା ଖାଇଛି। ସୋ ରସଗୋଲା ବହୁତ ଜାଗାରେ ଖାଇଛି। ମୋତେ ରସଗୋଲା ଏତେ ଭଲ ଲାଗେନି, ମୋତେ ଆକ୍ଚୁଆଲି ମିଠା ଏତେ ଭଲ ଲାଗେନି।
ସାର୍, ମୁଁ ଜାଣିବା ପାଇଁ ଚାହୁଁଥିଲି ରସଗୋଲା ଓଡ଼ିଶାର ଗର୍ବ କି ନୁହେଁ? ୱେଷ୍ଟବେଙ୍ଗଲ ସହିତ ଓଡ଼ିଶା ଫାଇଟ୍ କରିବା ଉଚିତ କି ନୁହଁ?
ମନୋରଞ୍ଜନ ବାବୁ ଓଡ଼ିଶାର ଗର୍ବ।
ନିଶ୍ଚିତ ଭାବରେ।
ହଁ, ତ ଯଦି ଓଡ଼ିଶା ରସଗୋଲା ଭଳି ଓଡ଼ିଶାର ରସଗୋଲା ଏଟା ସ୍ୱୀକୃତି ମିଳେ, ତ ଆମେ ଓଡ଼ିଆ ଗର୍ବିତ ହେବୁ କି ନାହିଁ?
ଆଜ୍ଞା, ମୁଁ ପୁରା କହିଲି, ମୁଁ ମନୋରଞ୍ଜନ ବାବୁଙ୍କ ପାଇଁ ଗର୍ବିତ।
ରସଗୋଲା ପାଇଁ ନୁହେଁ।
ହଉ, ଆପଣ ଯାହା ବୁଝିଲେ।
ଶ୍ରୀଯୁକ୍ତ ଶତପଥୀ, ମୋର ଲାଷ୍ଟ ଗୋଟେ କୋଶ୍ଚିନ୍ ଆପଣଙ୍କୁ ମୁଁ ପଚାରିବାର ଅଛି ଯେ ଆପଣ ଭାବୁଛନ୍ତି କି ଯେହେତୁ ଜଣେ ମନ୍ତ୍ରୀ ଏ ସମ୍ପର୍କରେ ମନ୍ତବ୍ୟ ଦେଇଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ମୁଖରେ ଏ ମନ୍ତବ୍ୟ ଆସିଛି, ତ ଆପଣ କେତେ ସିରିୟସଲି ଏ ମନ୍ତବ୍ୟ ନେଉଛନ୍ତି?
ଆଜ୍ଞା ଆଜ୍ଞା। ସେ ରସଗୋଲା ବିଷୟରେ କ'ଣ ମନ୍ତବ୍ୟ ଦେଇଛନ୍ତି ମୁଁ ଜାଣିନି, କିନ୍ତୁ ତାଙ୍କ ମନ୍ତବ୍ୟଟା ଶୁଣିଲା ପରେ ହିଁ ମୁଁ ମତ ଦେବାଟା ଉଚିତ ହେବ।
ଓକେ, ଆଶା କରି ଆପଣ ଶୁଣିବେ ଏବଂ ଏ ସମ୍ପର୍କରେ ଏକ ମନ୍ତବ୍ୟ ରଖିବେ।
ହଁ, ଶୁଣିଲା ପରେ କହିହେବ, ନ ଶୁଣିକିରି କହିବାଟା ଆଜ୍ଞା ଅନୁଚିତ ହେବ ମୋ ପାଇଁ। ମୁଁ ଗୋଟେ ନାଗରିକ।
ତ କାଲିଠାରୁ ବିଭିନ୍ନ ଚ୍ୟାନେଲରେ ଏ ଖବର,
ପ୍ରଥମ କଥା ହେଉଛି ମୁଁ ଗୋଟେ ଆଜ୍ଞା ମନୋରଞ୍ଜନ ବାବୁ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ଗୋଟେ ନାଗରିକ ଭାରତର, ଓଡ଼ିଶାର, ପ୍ରଥମେ ଓଡ଼ିଶାର, ତାପରେ ଭାରତର ନାଗରିକ। ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ। ଆପଣ ଯେମିତି ଖବରଦାତା, ମୁଁ ବି ସେମିତି ଗୋଟେ ଖବରଦାତା। ମୋର ପେସା ହେଉଛି ସାମ୍ବାଦିକତା। ମୁଁ ଆଗ ଜଣେ ଲୋକ ଉପରେ ଆପଣ ମୋର ମତଟା ପଚାରୁଛନ୍ତି, ମୁଁ ଜଜମେଣ୍ଟାଲ ହେଇକିରି ଆପଣଙ୍କଠୁ ଅନ୍ୟ କାହାର କଥା ଶୁଣିକିରି ମୋ ମତଟା ଦେବାଟା ଉଚିତ ହେବ କି? ମୁଁ ଆଗ ଯେଉଁ ଲୋକ କଥା କହୁଛନ୍ତି ତାଙ୍କ ମୁହଁରୁ କି ତାଙ୍କର ରେକର୍ଡ଼ିଂଟା ମୁଁ ଶୁଣିଲା ପରେ କିଛି ଗୋଟେ କହିବାଟା ଉଚିତ ହେବ।
ତ କାଲିଠାରୁ ଏ ସମ୍ପର୍କରେ ଖବର ବାରମ୍ବାର ବିଭିନ୍ନ ଚ୍ୟାନେଲରେ ଆସୁଛି, ଆପଣ ଏ ସମ୍ପର୍କରେ ଅବଗତ ନାହାନ୍ତି ଶ୍ରୀଯୁକ୍ତ ଶତପଥୀ?
ମୁଁ ଆଜ୍ଞା ଦେଖୁଥିଲି କାଲି ଯେଉଁ ଦେଖାଉଥିଲେ ଟେଲିଭିଜନ ଚ୍ୟାନେଲ ସବୁ ପ୍ରଧାନମନ୍ତ୍ରୀଙ୍କର ଆମେରିକା ଗସ୍ତ, ସେଇଟା ଦେଖୁଥିଲି, ଏବଂ ଟେଲିଭିଜନ ଚ୍ୟାନେଲ ଯେଉଁ ଜିନିଷ ଗୁଡ଼ିକ ଦେଖେଇ ନାହାନ୍ତି ସେଗୁଡ଼ିକ ବି ମୁଁ ଦେଖୁଥିଲି। ଆମେରିକାରେ କେମିତି ବିରୋଧ ହେଉଛି ଦାମୋଦର ଦାସ ମୋଦିଙ୍କୁ, କେମିତି ପ୍ରବଳ ମାତ୍ରାରେ ପଟେଲ ସମ୍ପ୍ରଦାୟର ଲୋକମାନେ, ଶିଖମାନେ କେମିତି ମୋଦିଙ୍କୁ ବିରୋଧ କରୁଛନ୍ତି, ସେ ବିଷୟରେ ମଧ୍ୟ ମୁଁ ପଢ଼ୁଥିଲି। ଏବଂ ଯେଉଁଗୁଡ଼ା ଆମେରିକାନ ମିଡ଼ିଆ, ସେ ମିଡ଼ିଆରେ ସେ ବିରୋଧ ଗୁଡ଼ାକ ଅଧିକ ଗୁରୁତ୍ୱ ପାଉଥିଲା।
କିନ୍ତୁ ମୋଦିଙ୍କୁ ବହୁ ଜାଗାରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମିଳୁଥିଲା, ଆପଣ ସେଟା ଦେଖିନାହାନ୍ତି ଶ୍ରୀଯୁକ୍ତ ଶତପଥୀ?
ସେଗୁଡ଼ା ଆଜ୍ଞା ମ୍ୟାନିପୁଲେଟେଡ୍ ଭଳିଆ ଲାଗିଲା ମୋତେ। ଯେଉଁଗୁଡ଼ାକ ଦାମୋଦର ଦାସ ମୋଦିଙ୍କୁ ଯେଉଁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ସେଗୁଡ଼ା ସବୁ ତିଆରି କରାହେଇଛି। ସେଗୁଡ଼ା ଆମ ଏମ୍ବାସି ସେଠି ପଇସା ଖର୍ଚ୍ଚ କରି କରାଏ। କିନ୍ତୁ ପଟେଲ ମାନେ ଏମାନେ ବି ଗୁଜୁରାଟୀ, ସେମାନେ ଯେମିତି ବିରୋଧ କରିଛନ୍ତି ମୋଦିଙ୍କୁ, ସେ କଥାଟାକୁ ଭାରତୀୟ ମିଡ଼ିଆ ଦେଖେଇନି। ସୋ ଭାରତୀୟ ମିଡ଼ିଆ ବି ଟିକେ ପାର୍ଟିସନ୍ ରୋଲ୍ କାଲି ପ୍ଲେ କଲା ଭଳିଆ ମୋତେ ଲାଗିଲା।
ତ ଏତିକି ବେଳେ ଆପଣ ଆଉ ଡକ୍ଟର ଦାମୋଦର ରାଉତଙ୍କ ମନ୍ତବ୍ୟ ଶୁଣିପାରି ନାହାନ୍ତି।
ସିଏ ଆପଣ ଆଜ୍ଞା କାହା ମତ କାହିଁ ମୋତେ ପଚାରୁଛନ୍ତି? ସିଏ କେଡ଼େ ବଡ଼ ଲୋକ, ଆମେ ଆଜ୍ଞା କି ବା ଛାର ଲୋକ, ସେମାନେ ସବୁ ବହୁତ ବଡ଼ ବଡ଼ ଲୋକ, ତାଙ୍କର ସ୍ୱାଧୀନତା ଅଛି ମତ ଦେବାକୁ।
ଓକେ, ଆଶା କରିବା
ସୋ ସିଏ ତାଙ୍କ କଥା କହନ୍ତୁ। ମୁଁ ମୋ କଥା କହିଲି ଯେ କେନ୍ଦ୍ର ଯେଉଁ ଓଡ଼ିଶାକୁ ଟେକି ଦେଉଛି ବୋଲି କହୁଛନ୍ତି, ଏଗୁଡ଼ା ମିଛ କଥା। ଆମେ ଏଠି କାନ୍ଦିବାକୁ ଆସିନୁ, ଯେ ବାହୁନିବାକୁ ଆସିନୁ ଯେ ଓଡ଼ିଶାକୁ ଦେଲାନି ଆମେ କାନ୍ଦିବୁ। ଆମେ ଲଢ଼ିବୁ, ଆମର ହକ୍ ଅଛି। ଓଡ଼ିଶାବାସୀ, ଓଡ଼ିଶା ମାଟି ଏ ଦେଶକୁ ବହୁତ ଦେଲେଣି ଆଉ ଦେଇ ଚାଲିଛନ୍ତି ମଧ୍ୟ। ଆମେ ଏଠି ଖାଲି ଦେଶକୁ ଦେବାକୁ ଆସିନୁ, ଆମର ହକ୍, ଆମର ପ୍ରାପ୍ୟ ଯେଉଁଟା, ସେଇଟା ଆମକୁ ଦେବାକୁ ସେମାନେ ବାଧ୍ୟ। ସେ UPA ବାଲା ସେମିତି ବଦମାସି କରୁଥିଲେ, ଏମାନେ ବି ସେମିତି କରୁଛନ୍ତି। ଆଉ ଏଠି ଆସି କିଏ ବାହାସ୍ଫୋଟ ମାରିବ, ସେଗୁଡ଼ା ଆଜ୍ଞା ପସିବଲ୍ ନୁହେଁ। ଏମାନେ ତ ସବୁ ଓଡ଼ିଶା ଛାଡ଼ିକିରି ପଳଉଛନ୍ତି ଖାଲି ସୁବିଧା ପାଇଁ, କ୍ଷମତା ପାଇଁ କି କ'ଣ ପଳେଇଲେ ହେବ? ତେବେ ଜିତ କି ହାର, ମୁଁ ଆଜ୍ଞା ଇଲେକ୍ସନ୍ ହାରିଛି, ମୁଁ ପଡ଼ିକିରି ରହିଛି ସେଇ ନିର୍ବାଚନ ମଣ୍ଡଳୀରେ, ସେଇ ରାଜ୍ୟରେ, ପୁଣି ମୋତେ ଲୋକ ଜିତେଇଛନ୍ତି। ସୋ ଆମେ ରହିଛୁ ଏଠି, ମରିବୁ ଏଇଠି, ଆମେ ସୁବିଧା ପାଇଁ ପଳେଇବୁନି ଛାଡ଼ିକିରି ଓଡ଼ିଶା।
ତ ନିଶ୍ଚିତ ଭାବରେ ଆଗକୁ ଆପଣଙ୍କର ଏ ସମ୍ପର୍କରେ ମନ୍ତବ୍ୟ ଆମେ ନେବୁ।
କ'ଣ ମନୋରଞ୍ଜନ ବାବୁ, ଆପଣ ଏତେ ବାଇଟ୍ ପାଇଲେଣି ଆହୁରି?
ବହୁତ ଧନ୍ୟବାଦ,
ହଁ
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ।
ଆଜ୍ଞା,
ଆଶା କରିବୁ ଆପଣ ଶୁଣିବେ ମନ୍ତବ୍ୟ ଟିକେ ଏବଂ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ନିଜର କମେଣ୍ଟ ରଖିବେ।
ହଉ, ମୋତେ ଯଦି ଟିକେ ଜଣେଇବେ କେତେବେଳେ ଟେଲିକାଷ୍ଟ ହେବ, ମୁଁ ଆଗେ ଦେଖିବି, ତାପରେ ମତ ଦେବି।
ନିଶ୍ଚିତ ନିଶ୍ଚିତ ଶ୍ରୀଯୁକ୍ତ ଶତପଥୀ, ବହୁତ ଧନ୍ୟବାଦ।
Thank you, thank you.